ଆସନ୍ତୁ ବନାଇବା ମାଟି କଢ଼େଇରେ ପୋଡ଼ ପିଠା। ଏଥିପାଇଁ ସାମଗ୍ରୀ: ଅଟା 250 ଗ୍ରାମ, ଛେନା 200 ଗ୍ରାମ, ଘିଅ, ନଡ଼ିଆ, ଚିନି 150 ଗ୍ରାମ, ଲୁଣ, ଇଲାଚି ଗୁଣ୍ଡ। ପ୍ରଥମେ ଚୁଲା ଜାଳି କଢ଼େଇରେ ଅଧା ଲିଟର ପାଣି ଦେଇ ବସେଇବା। ଆଉ ସେଥିରେ ଚିନି ପକାଇ ଭଲ କରି ଘାଣ୍ଟିବା। 1 ଚାମଚ ଲୁଣ ଦେଇ ପୁଣି ଘାଣ୍ଟିବା। ପାଣି ଫୁଟିଗଲା ପରେ ସେଥିରେ ଅଟା ପକାଇ ଭଲ କରି ଜନ୍ତୁଣି କରିବା। ଯେମିତି ସବୁ ଭଲ କରି ସବୁ ଫେଣ୍ଟି ହେଇ ସିଝିଯିବ। ତାକୁ ପୁଣି ଥଣ୍ଡା ହେଲା ପରେ ଅଲଗା ଜାଗାରେ ବାହାର କରି କାଢ଼ିବା। ତାକୁ ଭଲ କରି ପାଣି ହାତ ହୋଇ ଭଲ କରି ଚଟକିବା, ଯେମିତି ନରମ ହୋଇବ। ଭଲ କରି ଚଟକି ରଖିବା। ତାପରେ ପୁଣି ଚୁଲା ଜାଳି ମାଟି କଢ଼େଇ ବସେଇବା। କଢ଼େଇ ଗରମ ହେବା ପାଇଁ କିଛି ସମୟ ଲାଗିବ। ଆସନ୍ତୁ ଆମେ ଛେନାରେ ନଡ଼ିଆ ଦେଇ ଭଲ କରି ଚଟକିବା। ଆଉ ସେଥିରେ ଅଳ୍ପ ଇଲାଚି ଗୁଣ୍ଡ ପକାଇ ତାକୁ ମିକ୍ସ କରିବା। ଅଟାକୁ ହାତରେ ଭଲ କରି ଗୋଲା କରି ତାକୁ ପିଠା ଆକାର କରିବା। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ କରି ତାକୁ ଭଲ କରି ପିଠା କରିବା। ଏଥିରେ ପୁର ଦେଇ ତାକୁ ଭଲ ଭାବରେ ସବୁଆଡ଼େ ଚାରିଆଡ଼େ ଖେଳେଇଦେବା। ପୁଣି ଆଉ ଗୋଟେ ଗୋଲା କରି ଏମିତି ପୁଣି ପିଠା ଆଉ ଗୋଟେ ପିଠା କରିବା। ଆଉ ଦୁଇଟିକୁ ମିଶାଇ ପୁର ପିଠା ବନାଇବା। ଏବେ କଢ଼େଇ ଗରମ ହେଇଗଲା ପରେ ସେଥିରେ ଘିଅ 2 ଚାମଚ ଦେଇ ପିଠାକୁ ତାକୁ ଦେବା। ପୁଣି ଉପରେ ଗୋଟେ ଚାମଚ ଘିଅ ପକାଇ ଭଲ ଭାବରେ ପକାଇଦେବା। କିଛି 5 ମିନିଟ୍ ପରେ ତାକୁ ଓଲଟେଇ ଦେବା।
ପୁଣି ଚାରିଆଡ଼େ ଘିଅ ପକାଇ ଆଉ ଗୋଟେ ପାଖରେ ଲାଲ ହେଇଗଲା ପରେ ବାହାର କରି ଆଣିବା। ଏ ହେଇଗଲା କଢ଼େଇରେ ପୋଡ଼ ପିଠା।